ବନ୍ଧୁଗଣ, ଜୟ ଜଗନ୍ନାଥ। ବସ୍ ଭିତରେ ଅସଦାଚରଣ ଏବେ ବହୁତ ଆମେ ଦେଖିବାକୁ ପାଉଛେ। ଗୋଟେ କଥା, ମୁଁ ମୋ ମତ ଅନୁସାରେ ବସ୍ ଭିତରେ ଏପରି ଘଟଣା ହବାଟା ବାସ୍ତବିକ କଥା। କାରଣ ଆପଣମାନେ ଜାଣନ୍ତି ଆଉ ଆମମାନେ ସମସ୍ତେ ବି ଜାଣନ୍ତି, ସରକାର ବି ଜାଣନ୍ତି, ବସରେ କିଛି କିଛି ବସରେ ବର୍ତ୍ତମାନ ଆମେ ଦେଖୁଛେ କି ଲେଡିଜ ବୋଲି କିଛି ସିଟ୍ ଲେଖାଯାଇଥାଏ, ଆଉ କିଛି ବସରେ ଲେଖା ହେଇନଥାଏ। ତ ଲେଡିଜ ଯୋଉ ସିଟ୍ରେ ଲେଖା ହେଇଥାଏ, ସେ ସିଟ୍ ଲେଡିଜ ମାନଙ୍କର ବସି ନଥାଉଛନ୍ତି, ଜେଣ୍ଟସ ମାନେ ସେଠି ବସିଥାନ୍ତି। ଦ୍ୱିତୀୟ କଥା, ଗହଳି ବସରେ ପ୍ରବଳ ମାତ୍ରାରେ ଗହଳି ଥାଏ ଆଉ ଯେତିକି ପାରନ୍ତି ସେତିକି ଭିତରେ ଲୋଡିଂ ବି କରନ୍ତି। ତ ନାରୀ କୋଉ ପ୍ରକାର ଅସଦାଚରଣ ହବ ଏ ଭିତରେ? ଜନଗହଳି ଭିତରେ ହାତ ଗୋଡ଼ ଲାଗିବାଟା ତ ବାସ୍ତବିକ କଥା। ତ ଏ ନିୟମ ଅନୁସାରେ ଯଦି ଆମେ କିଛି ଚେଞ୍ଜ କରିପାରିବା, ରାଜ୍ୟ ପରିବହନ ନିଗମ ଯଦି କିଛି ଏ ଭିତରେ କିଛି ଦୃଷ୍ଟି ଦେଖିପାରିବେ, ତ ହୁଏତ କିଛି ପରିବର୍ତ୍ତନ ହବ ଆଉ ଏ ଅସଦାଚରଣ ନାରୀ ପ୍ରତି ଆଉ ଆଗକୁ ହବନି। ଆମେ ନିଜେ ହିଁ ଜାଗ୍ରତ ହବାକୁ ପଡିବ ଆଉ ସରକାରକୁ ମଧ୍ୟ କିଛି କହିବାକୁ ପଡିବ। ତାଳିଟା ଦିଆଡ଼େ ବାଜେ ଆଉ ସେ ତାଳିରେ କିଛି ସାଧା ସିମ୍ପଲ ଲୋକ ବଳି ପଡ଼ନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।